ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। କଣାସ ବ୍ଲକ ନିକଟସ୍ଥ ଦୟାବିହାର ସ୍ନାତକ ମହାବିଦ୍ୟାଳୟର ଯୁବ ରେଡକ୍ରସ ଓ ଜାତୀୟ ସେବା ଯୋଜନାର ମିଳିତ ଆନୁକୂଲ୍ୟରେ ଏକ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବିଶ୍ୱାଳ ଆନୁଷ୍ଠାନିକ ଭାବେ ରେଡକ୍ରସର ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମ ମହାବିଦ୍ୟାଳୟ ପରିସରରୁ ବାହାରି ଜଙ୍କିଆ ଗଡ଼ସାହି ଓ ତାରିଣୀ ବଜାର ପରିକ୍ରମା କରି ନୂଆ ଜଗନ୍ନାଥ ସଡ଼କରେ ଯାଉଥିବା ଗାଡ଼ି ଚାଳକମାନଙ୍କୁ ସଚେତନତା କରାଇଥିଲେ। ହେଲମେଟ୍ ବ୍ୟବହାର କରିବା, ସିଟ୍ ବେଲ୍ଟ ବ୍ୟବହାର କରିବା, ଗାଡ଼ି ଚଲାଇଲା ବେଳେ ଫୋନ୍ ବ୍ୟବହାର ନ କରିବା ଓ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବା ପାଇଁ ଚାଳକମାନଙ୍କୁ ସଚେତନତା କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ଯୁବ ରେଡକ୍ରସ ଜିଲ୍ଲା ସଂଯୋଜକ ରବୀନ୍ଦ୍ର କୁମାର ସାହୁ, ପରାମର୍ଶଦାତା ତପସ୍ୱିନୀ ମାନସିଂହ, ମାନସ ରଞ୍ଜନ ବାରିକ, ଜାତୀୟ ସେବା ଯୋଜନାର କାର୍ଯ୍ୟକ୍ରମ ଅଧିକାରୀ ପ୍ରସନ୍ନ କୁମାର ପ୍ରଧାନ, ସୁପ୍ରଭା ଷଡ଼ଙ୍ଗୀ, ଅଭୟ କୁମାର ପ୍ରଧାନ, ଗୁପ୍ତେଶ୍ୱର ସ୍ୱାଇଁ, ସନ୍ତୋଷ କୁମାର ଜେନା, ପ୍ରଶାନ୍ତ କୁମାର ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ। ସ୍ୱେଚ୍ଛାସେବୀ ଗଜେନ୍ଦ୍ର ନନ୍ଦ, ଚନ୍ଦନ ବିଷୋୟୀ, ପ୍ରକାଶ ବେହେରା, ମୋନାଲିସା ଜେନା, ତପସ୍ୱିନୀ ବାରିକ, ଜିତା ମଲ୍ଲିକ, ଆନନ୍ଦ ପରିଡ଼ା, ମନୋରଞ୍ଜନ ପରିଡ଼ା, ସୌମ୍ୟରଞ୍ଜନ ପଟ୍ଟନାୟକ, ଚିନ୍ମୟ ପରିଡ଼ା, ପ୍ରୀତିଚିନ୍ତା ପ୍ରଧାନ, ପୂଜା ସାହୁ ଓ ଶତାଧିକ ଛାତ୍ରଛାତ୍ରୀମାନେ ଏହି ଶୋଭାଯାତ୍ରାରେ ସାମିଲ ହୋଇ ସହଯୋଗ କରିଥିଲେ।
ଦୟାବିହାର ସ୍ନାତକ ମହାବିଦ୍ୟାଳୟ ଯୁବ ରେଡ଼କ୍ରସ୍ ଏବଂ ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ 32ତମ ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ରାସ୍ତାରେ ଯାଉଥିବା ଗାଡ଼ି ମଟର ଆରୋହୀମାନଙ୍କୁ ସଚେତନ କରାଇବା। ବିନା ହେଲମେଟରେ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ଆମେ ସଚେତନ କରାଉଛୁ। ଯେଉଁମାନେ ହେଲମେଟ୍ ପିନ୍ଧିକି ଆସୁଛନ୍ତି, ଆମେ ତାକୁ ସେମାନେ ସଚେତନ ନାଗରିକ ବୋଲି ଆମେ ତାଙ୍କୁ ଉପହାର ସ୍ୱରୂପ ଏକ ଚକୋଲେଟ୍ ପ୍ରଦାନ କରୁଛୁ ଏବଂ ଯେଉଁମାନେ ସିଟ୍ ବେଲ୍ଟ ୟୁଜ୍ କରୁନାହାନ୍ତି, ତାକୁ ମଧ୍ୟ ଆମେ ସଚେତନ କରାଉଛୁ ଯେ ସିଟ୍ ବେଲ୍ଟ ନିହାତି ଅପରିହାର୍ଯ୍ୟ ଜୀବନ ସୁରକ୍ଷା ପାଇଁ। ଧନ୍ୟବାଦ।
ଲୋକମାନେ ରାସ୍ତାରେ ଗଲାବେଳେ କିଏ ହେଲମେଟ୍ ବ୍ୟବହାର କରୁନାହାନ୍ତି ତ କେତେବେଳେ ବି ନିୟମ ଅଛି ଦୁଇ ଜଣ ଗାଡ଼ିରେ ବସିବା କଥା, ତାଠୁ ଅତ୍ୟଧିକ ଯାଉଛନ୍ତି। ତା ସହିତ ପୁଣି ହେଲମେଟ୍ ବ୍ୟବହାର କରନ୍ତି ଏବଂ ଦ୍ରୁତ ଗତିରେ ଗାଡ଼ି ଚାଳନା କରୁଛନ୍ତି, ଯାହାକି ନିଜ ପାଇଁ ବିପଦ। ତାରି ଉପରେ ଆମେ NSS ଓ YS ତରଫରୁ ଆମେ ରୋଡ଼ ସେଫ୍ଟି ଉପରେ କିଛି କାର୍ଯ୍ୟକ୍ରମ କରିଥିଲୁ ଏବଂ ଲୋକମାନଙ୍କୁ ସଚେତନ କରିଥିଲୁ ଏବଂ ଯେଉଁମାନେ ହେଲମେଟ୍ ଏବଂ ମାସ୍କ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଆମେ ଚକୋଲେଟ୍ ପ୍ରଦାନ କରିଥିଲୁ।
ପୁରୀ ଜିଲ୍ଲା କଣାସ ବ୍ଲକରୁ ହେମନ୍ତ କୁମାର ମହାରଥୀଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ମାର।